ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବହୁତ ଇଜି ରେସିପି, ଝଟପଟ ଗୋଟେ 5-10 ମିନିଟ୍ରେ ବନିଯିବା ରେସିପି। ସେଇଟା ହେଉଛି ଆମର ଦହି ଆଳୁର ରେସିପି। ବହୁତ ବଢ଼ିଆ ଲାଗେ, ସ୍ପେଶାଲି ପରଠା ସହିତ ଖାଇଲେ ତ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଖାଲି ବି ତାକୁ ଖାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ଦହି ଆଳୁଟା ପ୍ରିପେୟାର କରୁଛି। ଆଜି ଆମର ବନେଇବା କ'ଣ କହିଲେ ଦହି ଆଳୁ ହେଲା। ଦହି ଆଳୁ ହେଉଛି ବହୁତ ଟେଷ୍ଟି ରେସିପି। ଖରାଦିନ ସ୍ପେଶିଆଲି ଆପଣମାନେ ଟିକେ ଦହିର ଆଇଟମ୍ ଯାକ ଖାଆନ୍ତୁ, ବହୁତ ହେଲ୍ଦି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ କପ୍ ଦହି ନେଇଯାଇଛି। ଟିକେ ମୋଟା ଦହି ଅଛି, ପାଣି ଏପର୍ଯ୍ୟନ୍ତ ଆଡ଼୍ କରିନି କି ମିକ୍ସ କରିନି, ବଟ୍ ଦହି ଆପଣ ଗୋଟେ କପ୍ ଆରାଉଣ୍ଡ ନେଇଯାଆନ୍ତୁ। ଆଉ ଏଠି ମୁଁ ନେଇଛି ଆମର ଆଳୁ ନା, ଆଳୁକୁ ମୁଁ ମାନେ ଏମିତି ଛୋଟ ଛୋଟ କାଟି ଦେଇଛି। ଏଟାକୁ ସିଝା ଆଳୁ ଏଇଟା ଆକ୍ଚୁଆଲି ଏମିତି ଛୋଟ ଛୋଟ କ୍ୟୁବ୍ କରିକି କାଟିଦେବେ। ଟମାଟର ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ଟମାଟର ପକାଇବା ହେଉଛି ଅପସନାଲ୍। ଆଉ ମୁଁ ଏଠି ତଡ଼କା ପାଇଁ ଦେଖନ୍ତୁ ଆମର ଭୃସଙ୍ଗ ପତ୍ର ଆଉ ନେଇଛି ଆମର ଶୁଖିଲା ଲଙ୍କା ଆଉ ସୋରିଷ। ଗାର୍ନିସିଂ ପାଇଁ ଆମର ଧନିଆ ପତ୍ର ନେବା। ତାପରେ ଆମର ଏଇଠି ଜିରା ଆଉ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, ଆଉ ଏଇଟା ହେଲା ଆମର ଚାଟ୍ ମସଲା। ତ ଏଇସବୁ ଜିନିଷ ଆମେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା। ବଢ଼ିଆ ସେ ଆମେ ଦହିକୁ ଟିକେ ମିକ୍ସ କରିବା। ଏଟାକୁ ବଢ଼ିଆ ସେ ଆପଣ ସ୍ମୁଥ୍ କରିଦିଅନ୍ତୁ। ତ ଏଇଥିରେ ଆମର ପକାଇଦେବା ଟିକେ ଚାଟ୍ ମସଲା, ଟିକେ ଆମର ଜିରା ଲଙ୍କା ଗୁଣ୍ଡ, ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ମିକ୍ସ କରିବା। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଅଳ୍ପ ଟିକେ ପାଣି। ଦହିକୁ ବେଶୀ ମାନେ ପାଣିଆ କରିବେନି, ଟିକେ ଆମର ମିଡ଼ିୟମ୍ ଥିକ୍ର ଦହି ବନେଇବେ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇ ଦେଉଛି ଆଳୁ। ଆଳୁ ଆପଣଙ୍କର ରିକ୍ୱାରମେଣ୍ଟ କ୍ୱାଣ୍ଟିଟି ହିସାବରେ ଆପଣ ଆଳୁକୁ ଆଡ଼୍ କରନ୍ତୁ। ତ ଏଇଠି ବର୍ତ୍ତମାନ ଆମର ଆଳୁକୁ ପକାଇଦେଲେ। ଏବେ ଚାଲନ୍ତୁ ଆକୁ ଟିକେ ନା ବଢ଼ିଆ ସେ ଗୋଟେ ତଡ଼କା ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ତଡ଼କା ପାଇଁ ମୁଁ ଏଇଠି ଆମର ପ୍ୟାନ୍ରେ ପକାଇଦେଲି 2 ସ୍ପୁନ୍ ତେଲ। ତେଲ ଗରମ ହେଲେ ଆପଣ ଫୁଟଣ ପକାଇଦେବେ। ଫୁଟଣ ମାନେ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇକି ଏଇଟାକୁ ଜଷ୍ଟ ଗୋଟେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଭୃସଙ୍ଗ ପତ୍ର ବଢ଼ିଆ ସେ କ୍ରଞ୍ଚି କ୍ରିସ୍ପି ହେଇଯିବ। ତ ମୁଁ ଏଥିରେ ଟିକେ ପକାଇ ଦେଉଛି ଆମର ହାଫ୍ ସ୍ପୁନ୍ ଖଣ୍ଡେ ହିଙ୍ଗୁ ପକାଇ ଦେଉଛି। ହିଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଆସେ, ମାନେ ଆପଣଙ୍କ ତଡ଼କାଟା ବାସ୍ନା ହୁଏ। ଆଉ ଜଷ୍ଟ ଏଇଟାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତ ବର୍ତ୍ତମାନ ଆମର ଏଇ ଯେଉଁ ଫୁଟଣ ସବୁ ମାନେ ବଢ଼ିଆ ସେ ଫୁଟିଲେଣି। ତ ମୁଁ ଏବେ ପକାଇ ଦେଉଛି ଏଥିରେ ଟମାଟର। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଯେଉଁ କାଟିକି ନେଇଥିଲି ତାକୁ ପକାଇ ଦେଉଛି। ବର୍ତ୍ତମାନ ଏଇ ଟମାଟରରେ ଟିକେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ବେଶୀ ଲୁଣ ପକାଇବେନି, କାରଣ ଆମର ଦହିରେ ଲୁଣ ପଡ଼ିଛି। ଲୁଣ ଅଳ୍ପ ପକାଇକି ଏଇଟାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଆପଣ ଦେଖିବେ ଟମାଟରର କଞ୍ଚା ସ୍ମେଲ୍ ପଳେଇବ, ଟମାଟରଟା ବଢ଼ିଆ ସେ ନରମ ବି ହେଇଯିବ। ତ ଇଏ ଦେଖନ୍ତୁ, ଆମର ଟମାଟର ତ ବଢ଼ିଆ ସେ ଭାଜି ହେଇଗଲା। ବର୍ତ୍ତମାନ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ଦହିରେ ଏଇଟାକୁ ଆଡ଼୍ କରିଦେବେ। ତ ବର୍ତ୍ତମାନ ଏଇଠି ଆମର ଟେଷ୍ଟି ୟମି ୟମି ଦହି ଆଳୁ ବର୍ତ୍ତମାନ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.